ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଚ୍ଛା, ଡ୍ରେସ୍ ପିନ୍ଧିନି ରେ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଡ୍ରେସ୍ଟା ପିନ୍ଧିବାକୁ ଭୁଲି ଯାଇଥିଲି, ତ ଏବେ ପିନ୍ଧି ସାରିଛି। ତ ଏବେ ଗାଧେଇ ପାଧେଇକି ବାହାରିବା, ମାଉସୀ ଝିଅର ବାହାଘର ଆଜି। ତ ଆମ ସାଙ୍ଗରେ ଆଜି ଯିବେ ଆମ ସାନ ଭାଇ ବାବୁନି। ଟୋକା ହସିଲା। ତ ସେ ଗାଧେଇ ପଡ଼ି ଆସିଛି। ତ ମୁଁ ଏବେ ରେଡ଼ି ହେଇଯାଏ, ସାଙ୍ଗ ହେଇକି ଆମେ ଯିମୁ ମାଉସୀ ଝିଅର ବାହାଘରରେ। କ'ଣ ସେଇଟା ବାବୁନି? କି କୋଳି ସେଇଟା? ସେଇଟା ଖାଆନ୍ତି, ଖାଆନି ଗୋଟେ ଆଣି ଆଣନୁ। ସେ ବଢ଼ିବନି ଆଉ। ଏ ପ୍ଲାଷ୍ଟିକଟା ତ ଖାଉନାନି, ଗୋଟେ କୋଳି ଖା ଆଣିକି। ହଁ, ଆଣନୁ। ଖାଇବୁନି? ଖାଇବୁନି? ଖାଇବୁନି ପ୍ଲାଷ୍ଟିକ? ନ ଖା, ଭଲ। ଖାଆନ୍ତି ଶିବ ଠାକୁର ଖାଆନ୍ତି। ବୁଦ୍ଧ ଦେବ ନା, ବୁଦ୍ଧ ଦେବ ସେ। ଏବେ ଆସିକି ପହଞ୍ଚି ଯାଇଛି ଇଟଲି ଆଉ ଘୁଗୁନି। ଏବେ ଆମ ବାବୁନି ବସିଛି ଆମ ସାଙ୍ଗରେ, ଖାଇବ। ବାବୁନି, ଖାଇବୁ? ହଁ, ଖାଇବୁ? ନ ଖାଇନେ ହବ? ଖାଲି ନ୍ୟୁଜ୍ ବା ହବ। ଦେଖେଇମି କ'ଣ? କାଲି ପହରଦିନ ଦେଖିବୁ। ଖାଇବୁ ନା ଖାଇବୁନି? ଖାଇବୁ ନା ଖାଇବୁନି?
हॉस्पिटल के इलाज और
ଖାଇବୁ? ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ, ଖାଇଦେଇ ବାହାରି। ଆପଣ ରେଡ଼ି ହେଇସାରିଛୁ ଯିବା ପାଇଁ। ସାଙ୍ଗରେ ଆମ ପୁଅ ଯିବ, ସେ ତ ରେଡ଼ି ହେଇଯାଇଥିଲା, ମୁଁ ବି ରେଡ଼ି ହେଇଯାଇଛି, ବୋଉ ବି ରେଡ଼ି ହେଉଛି। ତ ବୋଉକୁ ଦେଖିବା କୋଳା ରେଡ଼ି ହେଲାଣି କେତେ। କ'ଣ ବୋଉ, are you ready? ମା ମା, ଏ ଶୁଣ ନା, ଏଇ ଏଇ କଣ ତ କୁକୁର ଭଳିଆ ତ ପଛରେ ବୁଲୁଥିମି।
ଅଇଁଠା ମରା ହେଇନି ବା ସେଠି।
ହଁ, ବୋଉ ପୁରା ରେଡ଼ି। କ'ଣ ବାହାଘର ହେଇଯିବୁ? କାହା ବାହାଘର?
ଝିଆରୀ ବାହାଘର, ଭଉଣୀର ଝିଅ।
ଭଉଣୀର ଝିଅର ବାହାଘର। ତ ଆମ ପୁଅ ବି ରେଡ଼ି। ତ ଏବେ ଯିବା। ତ ଏବେ ଗାଡ଼ି ଷ୍ଟାର୍ଟ କରିବା, ଯିବା। ଆମ ବାବୁନଟା ବସିସାରିଛି। ଏଇ କାଳନ୍ଦୀ ସାଳନ୍ଦୀ ନାଳନ୍ଦୀ ଟିକେ ମା ସାଆନ୍ତଙ୍କୁ ଜୁହାର ହେଇଯିବା। ଗୋଟେ ମା ଆସୁଛନ୍ତି ଆଗରେ। ନେଇଲୁ।
ଏଠୁ ଯାଇ ପଣ୍ଡିଆରେ ପହଞ୍ଚିବାକୁ 45 ମିନିଟ୍ ଲାଗିବ ମୋତେ। ତ ପୁରା ଭିଡ଼ିଓ ତ ବନେଇ ହେବନି।
ତ ଭିଡ଼ିଓ ଏଇଠି ବନ୍ଦ କରିଦେଉଛି। ତ ଆଗକୁ ଯାଇକି ଯେତେବେଳେ ପହଞ୍ଚି ସାରିବୁ, ସେତେବେଳେ ଆପଣମାନେ ଦେଖିବେ ସେଠି ଯାଇକି ପହଞ୍ଚୁ କେମିତି କ'ଣ। ବାବୁନି, ଖାଇବା ଆଜି ଜୋର ଖାଇବା ପାଇଁ ତ ଯାଉଛି।
ପଳେଇ ରାତି ଖାଇବୁ ହେଲା।
ଖାଇକି ପଲିଥିନରେ ନେଇ ପଳେଇ ଆସିବା।
ଆଉ ଯାଉ ପ୍ୟାକେଟ ନେଇ ପଳେଇ ଆସିବା ହେଲା, ରାତିରେ ଖାଇବା।
ଖାଇବା ଯାହା ପାରିବା ପଲିଥିନରେ ପୁରେଇକି ନେଇକି ପଳେଇ ଆସିବା, ରାତିରେ ଖାଇବା।
ହେଲା।
ପେଟେ ଖାଇବୁ, ଜମା ନାଜ ଫାଜ କରିବୁନି, କିଏ ଆମକୁ କ'ଣ ମାରିବ? ପେଟେ ପେଟେ ଖାଇବା, ପଳେଇ ଆସିବା। ଏବେ ଆସିଛୁ, ପହଞ୍ଚି ଗଛୁ ମାମୁଁ ଘର ଗାଁରେ। ଏଇଠୁ ମିଠା କିଣିକି ସିଧା ଯିବା ମାଉସୀ ଘରକୁ। କେଉଁଠି ଦୋକାନଟା? ଆଗରେ ଦୋକାନଟା। ଏଠି ମିଠା କିଣିବା। ମା ଯାଇଛି ମିଠା କିଣିବାକୁ, ତ ଆମେ ଏଇଠି ଦୁଇ ଭାଇ ବସିଛୁ ଗାଡ଼ିରେ। ଏବେ ତେଲ ପକା ସରିଯାଇଛି, ଏବେ ଯିବା ଆମେ ମାଉସୀ ଘରକୁ। ମିଠା କିଣା ବି ନେଇ ହେଇସାରିଛି।
ଏଇଠି ସରସ୍ୱତୀ ବସିଛନ୍ତି।
ଏବେ ଆସିକି ପହଞ୍ଚି ସାରିଛୁ ମାଉସୀ ଘରେ। ତ ଗାଡ଼ିଟା ଏଇଠି ଷ୍ଟାଣ୍ଡ କରିଦେବା, ଯିବା ମାଉସୀ ଘରକୁ। ଆଉ ବାବୁନି ଓହ୍ଲେଇବୁନି? ଆଉ ଗଲା ଟୋକା ବଇଛି ଆଉ ହେଲା। ଚାଲ ମାଉସୀ ଏବେ ଜୁହାର ହେଇ ପଡ଼ିବୁ ହେଲା।
हम मालूम है तेरे बाप को मत सिखा।
ଦେଖି ଭିଡ଼ିଓ କରି ଲାଜ ଲାଗିବ। ହେଲମେଟ୍ ପିନ୍ଧି କେତେ ଚାଲିବେ?
ଏବେ ଆସିକି ପହଞ୍ଚି ସାରିଛନ୍ତି ଆମ ବର ମହାଶୟ। ତ ଆଗକୁ ଦେଖିକି କେମିତି ପ୍ରସେସନ୍ ଚାଲିଛି। ଏବେ ସମୟ ହେଇସାରିଲାଣି 3:30। ତ ବର ଆସି ପହଞ୍ଚି ସାରିଥିଲା 11ଟାରେ, ଆସିକି ପହଞ୍ଚୁଛନ୍ତି 3:30। ତ ଖାଇବା ପିଇବା ହେଇନି, ଏବେ ଆମେ ଯାଇକି ଖାଇଦେବା, ତାପରେ ଯାହା ହେବ ଦେଖାଯିବ। ବୋଉ, ବାବୁନି ଆଉ ମାଉସୀ ହେରିକା ଆଗରେ ଯାଉଛନ୍ତି ଖାଇବା ପାଇଁ, ତାଙ୍କ ପଛେ ପଛେ ମୁଁ ବି ଚାଲିଛି। ଚାଲୁନା ଖାଇଦେବା, ଚାଲୁନୁ। ମନ୍ଦିର ଖାଇବା ପିଇବା ହେଇଥିଲା, ତ ସାଧା ଆଇଟମ୍ ହେଇଥିଲା, କିନ୍ତୁ ଭଲ ହେଇଥିଲା ବିନା ପିଆଜ ରସୁଣରେ। ଦେଖିପାରୁଥିବେ ମାଉସୀ, ମୁଁ, ବୋଉ ଏସବୁ ବସି ଖାଇଛୁ। ତ ଚାଲୁନ ଖାଇଦେବା ଆଗେ। ଏବେ ଆରମ୍ଭ ହେଇସାରିଛି ବରଯାତ୍ରୀଙ୍କ ଖାଇବା ପିଇବା। ଦେଖିପାରୁଥିବେ 50 ଜଣ ବରଯାତ୍ରୀ ଆସିଥିଲେ, ତ ନାଚି ନାଚି ପୁରା ବେହଲ ହେଇଯାଇଛନ୍ତି। ତ ଏବେ ତାଙ୍କୁ ଖାଇବା ପରସା ଯାଉଛି। ଇଏ ତ ଦବେଇ ଚାଲିଛି। ବରଯାତ୍ରୀ ଖାଇସାରିଲା ପରେ ଏବେ ଆରମ୍ଭ ହେଇସାରିଛି ବାହାଘର। ତ ମାମୁଁ ମାଇଁ କନ୍ୟାଦାନ କରୁଛନ୍ତି। ତ ବାହାଘରକୁ ତ ଆମେ ପୁରା ରହିପାରିଲୁନି, କାରଣ 5:30 ହେଇଯାଇଥିଲା, ତ ଆମେ ପଳେଇ ଆସିଲୁ।
ବାଇକ୍ରେ ଚାବି ହଜିଯାଇଛି ବାହାଘରରେ, ବହୁତ ଭିଡ଼ରେ କେଉଁଠି ରଖିଦେଇଛି ପାଉନି। ତ ଆଉ ଜଣ ଚାବି ନେଇକି ଆଇଛି, ଦେଖିବା ଯଦି ଖୋଲିଗଲା ଭଲ କଥା। ୟେସ୍, ଖୋଲିଗଲା। ଏ ଯାଦୁ ଦେଖନ୍ତୁ ଆପଣମାନେ, ଚାବି ବି ବାହାରିଗଲା। ବାହାଘର ଏବେ ସମ୍ପୂର୍ଣ୍ଣ ବି ସରିନାହିଁ। ତ ଏବେ ଆମେ ବାହାରି ସାରିଛୁ, 6:30 ହେଇଗଲାଣି। ସାଙ୍ଗରେ ବାବୁନି ଆସିଛି, ତ ଦାଦା ଫୋନ୍ କଲେଣି। ଥଣ୍ଡା ବି ଜୋର ହେବ, କାହିଁ ଶୀତ ଦିନ। ତ ଏବେ ବାହାରି ପଡ଼ିବା, ଏବେ ପଳେଇବା। ବୋଉ ପାଇଁ ଅପେକ୍ଷା କରୁଛୁ। ଗାଡ଼ିରେ ଚାବି ନାହିଁ, କିନ୍ତୁ ଗାଡ଼ି ଅନ୍ ଅଛି। ଚାଲ ବାହାରି ପଡ଼ିବା, ଯିବା ଏବେ।
ଖାଇବା ପିଇବା ଠିକ କରିବୁ, ଖାଇନେଇ ଦିନ।
ଶୀଘ୍ର ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ସାଙ୍ଗରେ ବାବୁନି ଅଛି, ଥଣ୍ଡା ଲାଗିଲାଣି ବି ଜୋର। ବାବୁନି, ଥଣ୍ଡା ଲାଗିଲାଣି? ଆଉ ମଝିରେ ବସିଛି, ଉଷୁମ ଟାଣୁଛି। ପହଞ୍ଚିବା ପହଞ୍ଚିବା, ବ୍ୟସ୍ତ ହନା।
ହଁ, ଠିକ ଅଛି। ମାଉସୀ, ତମେ କହୁଥିଲା କି? ତାକୁ କିଏ ପଚାରିବ? ତାକୁ କିଏ ପଚାରିବ? ମାନେ କିଏ?
ଏବେ ଆସିକି ଗାଁ ପାଖାପାଖି ହେଇଗଲୁଣୁ। ଏଇଠୁ କେନ୍ଦୁସାହିରେ ପହଞ୍ଚି ଯାଇଛୁ। ତ ଘରେ ପହଞ୍ଚିବାକୁ ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଗାଡ଼ିରେ ଚାବି ନାହିଁ, କିନ୍ତୁ ଗାଡ଼ି ଚାଲିଛି। ଯାଦୁ ଯାଦୁ।
ଥଣ୍ଡା ବି ଜୋର ଲାଗିଲାଣି। ବାବୁନି, ଶୋଇ ପଡ଼ିଲୁଣି କି? ଶୋଇ ଯଦି ଏଇଠି ଛାଡ଼ି ଦେଇକି ପଳେଇବି।
ଗାଁରେ ସରସ୍ୱତୀ ପୂଜା ହେଉଛି, ତ ମାଇକ୍ ଫାଇକ୍ ବାଜୁଛି, ଧୂଆଁ ଧଡ଼ାକା। ଏବେ ଆସିକି ପହଞ୍ଚିଗଲା ବାବୁନି। ତା ଘରେ ଅନେଇକି ବଇଛନ୍ତି ଆଉ।
ଏବେ ବାହାଘର ସାରିକି ଆସି ପହଞ୍ଚି ଯାଇଛୁ ଘରେ। ତ ମୁଁ ଏବେ ଡ୍ରେସଟା ଚେଞ୍ଜ କରିଦିଏ, ତାପରେ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଏଡ଼ିଟିଂ ଷ୍ଟାର୍ଟ କରିବାକୁ ପଡ଼ିବ। ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ଏବେ ସମୟ ହେଇସାରିଲାଣି 8ଟା। ତ ଏଡ଼ିଟିଂଟା ଷ୍ଟାର୍ଟ କରିଦେବା, କାହିଁକି ଏଡ଼ିଟିଂ ସରୁ ସରୁ 2 ଘଣ୍ଟା ଲାଗିବ। ଚାଲନ୍ତୁ ଏଡ଼ିଟିଂଟା ଷ୍ଟାର୍ଟ କରିବା। ତ ଏଡ଼ିଟିଂ ଏଇ ଫୋନ୍ରେ କରୁଛି, ତ ଭିଡ଼ିଓ ବି ଏଇ ଫୋନ୍ ନେଉଛି। ତ ଏଡ଼ିଟିଂଟା କିପରି କେମିତି କରୁଛି ଆପଣମାନଙ୍କୁ ଦେଖେଇ ହେବନି। ତ ଚାଲନ୍ତୁ ଏଡ଼ିଟିଂ ଶେଷ କରିକି ଆଗକୁ ଜଣାଉଛି ପୁଣି। ତ ଏବେ ଏଡ଼ିଟିଂ ଶେଷ କରିଦେଇଛି। ତ ଏବେ ସମୟ ହେଇସାରିଲାଣି 10ଟା। 2 ଘଣ୍ଟା ଲାଗିଗଲା ମୋତେ ଏଡ଼ିଟିଂ ଶେଷ କରିବାକୁ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ। ତ କମେଣ୍ଟରେ ନିଶ୍ଚୟ ଜଣାଇବେ କି ବାହାଘରଟା କେମିତି ଲାଗିଲା। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।